ନାଇଁ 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 ନାଇଁ, ଏଇଟା ଅର୍ପଣ ଚାଉଳ ନୁହଁ।
ଘଟଣା ଆକ୍ଚୁଆଲି
ଅର୍ପଣ ଚାଉଳ ସବୁ ମୋତେ ଯେତେବେଳେ ଖବର ଆଇଲା, ମୁଁ ତାଙ୍କ ସାଙ୍ଗେ ସାଙ୍ଗେ ସେ ଫୋନ୍ କଲା ବସି ସେ ଗାଡ଼ିବାଲାକୁ, ସେ କହିଲା ନାଇଁ ଆଜ୍ଞା, ଆମର ମୁଁ ଯେଉଁ ଗାଡ଼ିରେ ନେଇଥିଲି ସେଇ ଗାଡ଼ିରେ ମୋତେ ଫେରେ ସେ ମିଲ୍ ବାଲା ମୋତେ ସେ ଦେଇଦେଲା ଯେ ଏଇଟା ଫିଙ୍ଗିଦେବୁ ବୋଲିକା। ତାର କିଛି ଦିନ ତଳେ ତାର ବର୍ଷା ଯେଉଁ ହେଲା, ସେ ବର୍ଷା ତା ନାଳି ତାର ନଳାରେ ଯେଉଁ ପାଣି ପଶିକି ତା ତଳ ଗୁଡ଼ାକ ସବୁ ତା ମିଲ୍ରେ କିଛି ଚାଉଳ ତା ନଷ୍ଟ ହେଇଥିଲା, ସେଇଥିପାଇଁ ସେ ଚାଉଳଟା ଫିଙ୍ଗାଗଲା।
ଯେଉଁ ଚାଉଳ ଯେଉଁ ଟ୍ରକରୁ ଯେଉଁ ପକାଯାଉଛି ଆମେ ଦେଖୁଛୁ।
ସିଏ ତାର ମିଲ୍ ପର୍ସନାଲ ଚାଉଳ ଚାଲୁଛି, ତାର ପର୍ସନାଲ ଚାଉଳ। ସେ ଆମର ଅର୍ପଣ ଚାଉଳ 200 ପକେଟ ଚାଉଳ ଯେଉଁ ଅଛି, ସେ ଚାଉଳ ସେ ଅଛି, ସେ 200 ପକେଟ ତାର ପ୍ରୋସେସିଂ ହେଇକି ଯେତିକି ତାର କଟିଂରେ କଟିଯିବ, ଅବଶିଷ୍ଟ ଚାଉଳ ତାର ସବୁ ଆସିବ ଭାରି, କିଛି ଅସୁବିଧା ନାହିଁ।
ତାହେଲେ ଇଏ ଯେଉଁ ଚାଉଳ ପଡ଼ୁଛି ସେ ଚାଉଳ ନୁହଁ?
ଆମର ନାଇଁ ନାଇଁ, ସେଇ ଚାଉଳ ନୁହଁ।
ଆଚ୍ଛା, ଇଏ ଯେଉଁ କିନ୍ତୁ ସେଇ ସେମ୍ ଗାଡ଼ି?
ହଁ, ସେମ୍ ଗାଡ଼ିରେ ଯାଇଥିଲା, କିନ୍ତୁ ସେଇ ଚାଉଳ ନୁହଁ, ସେ ମିଲ୍ ବାଲାର ସେ ଗାଡ଼ି ସେ।
ଆଚ୍ଛା, ତ ଏନେଇ ଆପଣ କଥା ବି ହେଇସାରିଲେଣି?
ହଁ, ମୁଁ ତା ସାଙ୍ଗେ କଥା ହେଇଥିଲି। ମୁଁ ଯେତେବେଳେ ଖବର ପାଇଲି, ଯେହେତୁ ଗୋଟେ ଏଇଟା ଗୋଟେ ଆମକୁ ଯଦି ତୁ କଲୁ ଚାଉଳ ଯେଉଁ ନଷ୍ଟ ହେଲା ଫିଙ୍ଗା ହେବ, ଠିକ୍ ଅଛି, ମୁଁ ଆମକୁ ତ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତୁ ଯେ ମୁଁ ଆଜ୍ଞା ଚାଉଳ ହେବନି, ଏଇ ଚାଉଳ ଆମେ ଫିଙ୍ଗିଦେବୁ, ଆମକୁ ଜଣେଇଥାନ୍ତୁ ନା। ସେ କହିଲେ ନାଇଁ ଆଜ୍ଞା, ଆପଣ ଚାଉଳ ଆମେ ଅଛି ସବୁ, ଆପଣ ଆଉ ମୋର ଯେଉଁ ଚାଉଳ ନଷ୍ଟ ହେଇଥିଲା ମୁଁ ସେଇ ଚାଉଳ ଫିଙ୍ଗି ଦେଇଛି, ସେଇ ଚାଉଳ ସବୁ ମିଲରେ ଅଛି।
ଓ ତାର ସେ ମିଲ୍ରେ ସେ ଚାଉଳ ସବୁ।
କଥା ହେଇଥିଲୁ ଯେ ବର୍ତ୍ତମାନ ସିଏ କହିଲା ଆପଣଙ୍କର ଯେଉଁ ଅର୍ପଣ ଚାଉଳ ଦିଆହେଇଛି ସେ ସେମିତି ମୋ ପାଖରେ ଅଛି। ଆମ ମିଲ୍ରେ ଯେଉଁ ତଳ ତଳ ବସ୍ତା ଗୁଡ଼ାକ ରହିଯାଇଥାଏ ସବୁ ପ୍ରୋସେସିଂ ଆସିଥାଏ, ଉପର ବସ୍ତା ଗୁଡ଼ିକ ରହିଥାଏ, ତଳ ବସ୍ତା ଗୁଡ଼ିକ କ୍ରମଶଃ ନଷ୍ଟ ହୋଇଥାଏ। ତେଣୁ ତାକୁ ଅତି ନଷ୍ଟ ହେଇଗଲା ପରେ ତାକୁ ପ୍ରୋସେସିଂ କଲେ ତ ଆଉ କିଛି ନ ମିଳିପାରେ, ସେଗୁଡ଼ିକ ସେ ବେଳେବେଳେ ଆମେ ପାଣିରେ ଫୋପାଡ଼ି ଦେବୁ। ତେଣୁ ସେଗୁଡ଼ିକ ଆମେ ଫୋପାଡ଼ି ଦେଇଛୁ। ତେଣୁ ଆମକୁ ଏକୁ ଏନକ୍ୱାରି କରାଯିବ, ଏକୁ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, ସେ ବର୍ତ୍ତମାନ ଏକୁ ବୁଝି ଏନକ୍ୱାରି କରିବେ।
ଆପଣଙ୍କର କିଏ ଯିବେ ଆପଣଙ୍କର ସଦସ୍ୟ?
ଆମର ସେଇ ଅଛନ୍ତି କାର୍ଯ୍ୟକର୍ତ୍ତା ଯିଏ ସବୁ ଯାଇଥିଲେ ବୁଝାବୁଝି କରୁଥିଲେ। କାରଣ ମୁଁ ତ ସଭାପତି ଅଛି, ମୁଁ ତ ଡିଟେଲ୍ ଗୁଡ଼ାକ ବୁଝେନି, ମୋତେ ଯାହା ରିପୋର୍ଟ ଆସେ ମୁଁ ସେ ବିଷୟରେ ଡିସ୍କସନ୍ କରେ। ତେଣୁ ଯିଏ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ସବୁ ଯିବେ।
କେତେ ପଠା ହେଇଥିଲା ଚାଉଳ?
ଆମର ପ୍ରାୟ 200 ବସ୍ତା ପଠାଏ, 200 ପ୍ୟାକେଟ୍ ଯେଉଁ ବୁଚଳା ବନ୍ଧା ହେଇଥାଏ ସବୁ, ଏ ତ ସିଲ୍ ପ୍ୟାକେଟ୍ ଆସିନଥିଲା, ସବୁ ଖୋଲା ପ୍ୟାକେଟ୍ ଅଖାରେ ବନ୍ଧା ହେଇଥିଲା, ସେଗୁଡ଼ିକ ପଠାଯାଇଥିଲା।
ଆଜ୍ଞା, ତ ଏବେ ଯେଉଁ ଅନ୍ୟ ଯେଉଁ 10,000 ଚାଉଳ କୁଇଣ୍ଟାଲ ସେ କେଉଁଠି ସବୁ ଅଛି ହେଲେ?
ଯାହା ଯାହା ଘଟଣା ଘଟୁଛି ସେ ତ ଆମର ଯେଉଁ ଷ୍ଟକ୍ ରୁମ୍ରେ ଯେଉଁ ରହିଛି ତାଙ୍କର FCI ନା କ'ଣ ସେ ଯେଉଁ ବାଲି ଗୋଦାମ ପାଖରେ ରହିଛି 10,000 କୁଇଣ୍ଟାଲ, ତାକୁ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ଆମେ ବି କହିଛୁ, ମାନେ ଆମକୁ ଏହା ପୂର୍ବରୁ ତ ଆଲୋଚନା କରିଥିଲେ, ଆମେ କହିଲୁ ବର୍ତ୍ତମାନ ୟାର କେବଳ ଚାଉଳ ତ ଆମେ ବ୍ୟବହାର କରିପାରିବୁନି, ୟା ସହିତ ଆନୁଷଙ୍ଗିକ, କାରଣ 4 କିଲୋ ଚାଉଳରେ ପ୍ରାୟ 2000ରୁ 2500 ଭିତରେ ଖର୍ଚ୍ଚ ହୁଏ କାନିକା କରିବା ପାଇଁ।
ଆଗାମୀ କେମିତି ୟୁଟିଲାଇଜ?
ତେଣୁ ସେ ଯଦି 4 କିଲୋ ଚାଉଳରେ 2500 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ହିସାବ କରନ୍ତୁ 10,000 କୁଇଣ୍ଟାଲ ଚାଉଳରେ କେତେ ଟଙ୍କା ଖର୍ଚ୍ଚ ହେବ। ଏଭଳିଆ ବଜେଟ୍ ନାହିଁ।
ତ ସେଇଟା ଆପଣଙ୍କୁ ଗୋଟେ ସହଯୋଗ ଦରକାର ନା କ'ଣ?
ହଁ, ନିହାତି ସେଇ ଫାଇନାନ୍ସିଆଲ ପ୍ରତିଶ୍ରୁତି ଦରକାର ନା, କାରଣ ବର୍ତ୍ତମାନ ଏବେ ରିସେଣ୍ଟଲି ଆଇନ ମନ୍ତ୍ରୀ ଆସିକରି ଡିସ୍କସନ୍ କରିଥିଲେ ଯେ।